ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଯୋଗୁଁ ଟନେଲ ମଧ୍ୟରେ 41 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଶାର ଶ୍ରମିକ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ରହିଛନ୍ତି। ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶ୍ରମ ବିଭାଗ ଶ୍ରମିକଙ୍କ ସମ୍ପର୍କୀୟମାନଙ୍କୁ ଘଟଣାସ୍ଥଳକୁ ଶୁକ୍ରବାର ପ୍ରେରଣ କରିଛନ୍ତି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ 13 ଦିନ ହେବ ଟନେଲ ମଧ୍ୟରେ ଫସିଥିବା ମୟୂରଭଞ୍ଜ ଜିଲ୍ଲାର ଶ୍ରମିକଙ୍କ ପରିବାର ଲୋକେ ଫୋନ୍ ଯୋଗେ କଥା ହୋଇଥିଲେ ମଧ୍ୟ ଚିନ୍ତାରେ ରହିଛନ୍ତି। ତେଣୁ ଶ୍ରମିକଙ୍କ ସମ୍ପର୍କୀୟଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘଟଣାସ୍ଥଳକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ସୂଚନା ପାଇବା ପରେ ମୟୂରଭଞ୍ଜ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଫସି ରହିଥିବା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଯୋଗୀବନ୍ଧ ଗ୍ରାମର ବିଶେଶ୍ୱର ନାୟକଙ୍କ ସମ୍ପର୍କୀୟ ବିମଳ ନାୟକ, ବେଢ଼ାକୁଦର ଗ୍ରାମର ଧୀରେନ ନାୟକଙ୍କ ସମ୍ପର୍କୀୟ ଚିତ୍ତରଞ୍ଜନ ନାୟକଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। 2 ଜଣ ସମ୍ପର୍କୀୟ ଭାଇଙ୍କୁ ବାରିପଦା ସ୍ଥିତ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଆଣି ତାଙ୍କ ସହିତ ଆଲୋଚନା କରିଥିଲେ।
ସରକାରଙ୍କୁ ସେଥିପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ କରୁଛି, ଆମ ଭାଇଙ୍କୁ ଯେହେତୁ ତାଙ୍କ ପାଖକୁ ଆମକୁ ନେଇ ପହଞ୍ଚେଇ ପାରୁଛନ୍ତି। ତେଣୁକରି ମୁଁ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ସେ ମଧ୍ୟ ସାନ ଭାଇକୁ ଶୀଘ୍ର ଉଦ୍ଧାର କରି ଆମକୁ ହସ୍ତାନ୍ତର କରନ୍ତୁ।
ଏବେ ଟିକେ ଖୁସି ଅଛନ୍ ସମସ୍ତେ, ଭଲ ଅଛନ୍ ସେଠି। ବାସ୍ ଅପେକ୍ଷା କରିଛୁ, ସମସ୍ତେ ଭଲରେ ଭଲରେ ବାହାରି ଆସନ୍ତୁ ବାହାରକୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।